ଆସନ୍ତା ନଭେମ୍ବରରେ ବିବାହ କରିବେ ସବା ହ୍ରିତିକ ଯୋଡ଼ି। ବଲିଉଡ ଅଭିନେତା ହ୍ରିତିକ ରୋଶନକୁ କିଏ ବା ନ ଜାଣେ? ବଲିଉଡରେ ଡ୍ୟାନ୍ସକୁ ନେଇ ନିଜର ସ୍ପେଶାଲ ପରିଚୟ ସେ ସୃଷ୍ଟି କରିଛନ୍ତି। ଏବେ ହ୍ରିତିକଙ୍କୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ହ୍ରିତିକ ଏବଂ ତାଙ୍କ ବାନ୍ଧବୀ ସବା ଆଜାଦ ଏବେ ଖୁବ୍ ଚର୍ଚ୍ଚାରେ। ଏବେ କୁଆଡ଼େ ଦୁହେଁ ଦୁହିଁଙ୍କୁ ନେଇ ଖୁବ୍ ସିରିୟସ୍। ତେବେ କିଛି ଦିନ ପୂର୍ବରୁ ବିମାନ ବନ୍ଦରରେ ଦୁହିଁଙ୍କର ଲିପଲକ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ ଫେବୃଆରୀ 8 ତାରିଖରେ ବଲିଉଡ ଅଭିନେତା ସିଦ୍ଧାର୍ଥ ମାଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀ ରାଜସ୍ଥାନର ସୂର୍ଯ୍ୟଗଡ଼ ପ୍ୟାଲେସରେ ରାଜକୀୟ ଢଙ୍ଗରେ ଧୁମଧାମରେ ବିବାହ କରିଛନ୍ତି। ଏବେ ବଲିଉଡରେ ହ୍ରିତିକଙ୍କ ମ୍ୟାରେଜକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଉଭୟ ହ୍ରିତିକ ଏବଂ ସବା ନଭେମ୍ବର ଶେଷ ସୁଦ୍ଧା ସାତ ଫେରା ନେବେ। ଏନେଇ ଅଭିନେତାଙ୍କ ପିତା ରାକେଶ ରୋଶନ ସବା ଏବଂ ହ୍ରିତିକଙ୍କ ବିବାହ ଖବର ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହ୍ରିତିକଙ୍କ ପିତା ରାଜେଶ ରୋଶନ ତାଙ୍କ ପୁଅର ଦ୍ୱିତୀୟ ବିବାହ ଉପରେ କହିଛନ୍ତି ଯେ ଏଭଳି କୌଣସି ଖବର ତାଙ୍କ କାନକୁ ଆସିନି। ତେବେ ସେ ଦୁହେଁ ପରସ୍ପରକୁ ଭଲ ପାଉଥିବା ସେ ଜାଣିଛନ୍ତି। ତେବେ ହ୍ରିତିକ ତାଙ୍କ ଏକ୍ସ ୱାଇଫ୍ ସୁଜାନେ ଖାନଙ୍କୁ 2014 ମସିହାରେ କୌଣସି କାରଣରୁ ଛାଡ଼ପତ୍ର ଦେଇଥିଲେ। ଏବେ ହ୍ରିତିକ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ସେଥିପାଇଁ ଫ୍ୟାନ୍ମାନେ କହୁଛନ୍ତି, ଖୁବ୍ ଶୀଘ୍ର ଉଭୟ କପଲଙ୍କୁ ଏକାଠି ଦେଖିବାକୁ ମିଳିବ। ସବା ଆଜାଦ ହ୍ରିତିକଙ୍କ ଏକ୍ସ ୱାଇଫ୍ ସୁଜାନେଙ୍କର ଜଣେ ଭଲ ବାନ୍ଧବୀ ହୋଇଥିବା ବେଳେ ହ୍ରିତିକଙ୍କ ପରିବାର ସହ ମଧ୍ୟ ଭାରି କ୍ଲୋଜ୍। ତେବେ ସବା ହ୍ରିତିକଙ୍କ ଫ୍ୟାମିଲି ଫେଷ୍ଟିଭାଲରେ ମଧ୍ୟ ବହୁତ ଥର ସାମିଲ ହୋଇଥିବା ଦେଖିବାକୁ ମିଳିଛି। Bureau report, TV PCR.